ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପହଞ୍ଚୁ ଗଣିଆ ବ୍ଲକର ଯେଉଁ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଅଛି, ଆମେ ସେଇଠି ବର୍ତ୍ତମାନ ଉପସ୍ଥିତ ଅଛୁ। ଆଜି ସକାଳେ 11 ଘଣ୍ଟିକା ସମୟରେ ଶକ୍ତି ଟିଭିର ରିପୋର୍ଟର ଯିଏ ଅଛନ୍ତି, ସିଏ ଆସି ଯିଏ ବାଓ ଅଛନ୍ତି ପ୍ରଦୀପ୍ତ ପଟ୍ଟନାୟକ, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିବା ବେଳେ ସିଏ ଅଫିସରେ ଅନୁପସ୍ଥିତ ଥିଲେ ଏବଂ ତାଙ୍କର ପରାମର୍ଶ ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଆସି ଯେତେବେଳେ ପହଞ୍ଚିଥିଲେ ଆମର ସାମ୍ବାଦିକ ବନ୍ଧୁ ଜଣକ ତାଙ୍କୁ ଦୁର୍ବ୍ୟବହାର କରିବା ଦେଖିବାକୁ ମିଳିଛି। ଅନେକ ସମୟରେ ଅନେକ ଜାଗାରେ ସେଇ କୃଷି ଅଧିକାରୀଙ୍କ ନାଁରେ ବିହନ ବିକ୍ରିଠୁ ଧରି ଅଣକ ଚାଷୀମାନଙ୍କୁ ବିଭିନ୍ନ ସମୟରେ ସମସ୍ତ ପ୍ରକାର ବିହନ ଯୋଗାଇ ଦେଉଛନ୍ତି ବୋଲିକି ଅନେକ ସ୍ଥାନରେ ଅଭିଯୋଗ ହେଇଛି। ଏ ନେଇ ଯେତେବେଳେ ଆମର କାର୍ଯ୍ୟରତ ସାମ୍ବାଦିକ ଜଣକ ଆସି ବାୟଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, ସିଏ ତମେ କିଏ, ଆମେ ତମକୁ ଚିହ୍ନିନୁ ଜାଣୁନୁ, ଏମିତି ବିଭିନ୍ନ ପ୍ରକାର ଆଳି ଦେଖି ତାଙ୍କୁ ବାହାନା କରିକି ତାଙ୍କୁ ତଡ଼ି ଦେଇଥିଲେ। ତେଣୁ ଆମର ସାମ୍ବାଦିକମାନେ ଆଜି ଆସି ଏଠି ଯେତେବେଳେ ଉପସ୍ଥିତ ହୋଇଛନ୍ତି, ଯିଏ ବାଓ ଅଛନ୍ତି ପ୍ରଦ୍ୟୁତ ପଟ୍ଟନାୟକ ବୁମ୍କୁ ଟେଲିବା ସହିତ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗ ହେଇଛି। ଏ ନେଇ ବାୟୋ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଆସନ୍ତୁ ଶୁଣିବା।
ପିଲା ଆମର ଆସିଛି ଆମ ପାଖକୁ ବୁଝିବାକୁ ଯେ ଆପଣ କ'ଣ
ଏଟା କିଛି ବାଇକ୍ ନବାର କିଛି ଇଏ ନାହିଁ।
ଆକ୍ଚୁଆଲି ଘଟଣା କଣ କହୁନାହାନ୍ତି, କଣ ଅସୁବିଧା?
ଆପଣ ସାମ୍ବାଦିକ ଦୁର୍ବ୍ୟବହାର କରିଛନ୍ତି, ଆପଣ କଣ କହିବେ ବିଷୟରେ?
ନା, ନା, ଜମା ମିଥ୍ୟା, ମିଥ୍ୟା।
ଆପଣ ତମେ କିଏ ବୋଲି?
ଏଟା ଟୋଟାଲି ମିଥ୍ୟା।
ଆପଣ ତ କହିଲେ ତମେ କିଏ ବୋଲି।
ନା, ମୁଁ କିଛି କହିନାହିଁ।
ରେକର୍ଡିଂ ଅଛି?
କିଛି କହିନାହିଁ।
ରେକର୍ଡିଂ ଅଛି?
ରେକର୍ଡିଂ ଅଛି।
କିଛି ନାହିଁ।
ଆଉ ଶୁଣିବାକୁ ମିଳୁଛି ଲୋକମାନେ ଅଭିଯୋଗ କରୁଛନ୍ତି ଆପଣ
କିଛି ନାହିଁ, କିଛି କିଛି ନାହିଁ, କିଛି ନାହିଁ। ଶୁଣନ୍ତୁ, ମୁଁ ବାଇକ୍ ଦେବା ପାଇଁ ବାଧ୍ୟ ନୁହେଁ। ବର୍ତ୍ତମାନ ମୁଁ ଯେହେତୁ କାର୍ଯ୍ୟରତ, ଆପଣମାନେ ମତେ ବାଧ୍ୟ କରୁଛନ୍ତି ଏସବୁ ଜିନିଷରେ କହିବା ପାଇଁ। ମତେ ଦୟା କରିକି କହୁନାହାନ୍ତି।
ଆସୁଛନ୍ତି।
କିଛି ନାହିଁ, ସବୁଦିନ ମୁଁ ଅଛି।
ଲୋକମାନେ ଅଭିଯୋଗ କରୁଛନ୍ତି, ଆପଣ
କେହି ଲୋକ ଅଭିଯୋଗ କରୁନାହାନ୍ତି। ଆପଣମାନେ ଏଟା କଳ୍ପିତ ଭାବରେ କହୁଛନ୍ତି। ଏଇ ଜିନିଷ ସବୁ ସମ୍ପୂର୍ଣ୍ଣ ମିଥ୍ୟା।
ଆଜି ଦିନ 11ଟା ହେଲେ ଆପଣ ଆଜି ଅଫିସ ଆସିନଥିଲେ। ଆଜି ଦିନ 11ଟା।
ବର୍ତ୍ତମାନ ଆପଣ ଅଫିସରେ ଦେଖୁଛନ୍ତି।
ଏବେ ନୁହଁ, 11ଟା ବେଳକୁ ଆପଣ ଅଫିସ।
11ଟାରୁ କୋଉଠି ଥିଲି ଆପଣ ବୁଝିକି ବୁଝନ୍ତୁ, ନ ବୁଝିକି କଥାବାର୍ତ୍ତା କରନ୍ତୁ।
ଆମେ କାହା ବୁଝିବୁ?
ନାଇଁ, ସେଇ କଥା ବୁଝିବା ପାଇଁ ତ ସାମ୍ବାଦିକ ଆମର ଆସିଥିଲେ। ଆପଣ ତାକୁ ଦୁର୍ବ୍ୟବହାର କଲେ କଣ କହିଲେ?
ଶୁଣନ୍ତୁ, ଦୁର୍ବ୍ୟବହାର କରିନାହିଁ।
ତାକୁ ଆପଣ ପଚାରିଲେ ତୁ କିଏ ବୋଲି?
ମୁଁ ଆଜି ନୂଆ ଚାକିରି କରିନାହିଁ।
ନାଇଁ, ଶୁଣନ୍ତୁ,
ସମସ୍ତଙ୍କୁ ସମ୍ମାନ ଦିଏ। ଆପଣମାନେ ସବୁବେଳେ ଆସନ୍ତି।
ସମ୍ମାନ ଦେବା ଲୋକ ହିଁ ବେଳେବେଳେ ଅସମ୍ମାନ ତ କରନ୍ତି।
ନାଇଁ, କେବେ କରେ ନାହିଁ।
ଆପଣ ତାକୁ ପଚାରିଲେ, ଆପଣଙ୍କୁ ଯଦି ଭଏସ ରେକର୍ଡ ଶୁଣିବେ, ତାକୁ ଆପଣ ପଚାରିଲେ ତମେ କିଏ ସେ?
ହଁ, ତମେ କିଏ ସେ ଡାକୁଛନ୍ତି ମତେ। ମୁଁ ଚିହ୍ନିଛି ସମସ୍ତଙ୍କୁ, ଆପଣଙ୍କୁ ଚିହ୍ନିଛି, ତାଙ୍କୁ ଚିହ୍ନିଛି, ମୁଁ ସମସ୍ତଙ୍କୁ ଚିହ୍ନିଛି।
ଆପଣ ଚିହ୍ନିବେ ନାହିଁ,
ସେ ମତେ ତଳେ ଶୁଣନ୍ତୁ।
ନାଇଁ, ଆପଣ ଦାୟିତ୍ୱ ଯଦି ଚିହ୍ନି ନ ପାରିଲେ ଆପଣ ପରିଚୟ ମାଗିବା କଥା, ପରିଚୟ ମାଗିଛନ୍ତି।
କାଇଁ ପରିଚୟ ମାଗି? ଏମିତି ତ ହଜାରେ ଚାଷୀ ଆସୁଛନ୍ତି। ଆପଣ ନିଅନ୍ତୁ।
କଣ ବୁମ୍ ଫୋପାଡୁଛନ୍ତି?
ବୁମ୍ ପେଲୁଛନ୍ତି କାହିଁକି ଆଜ୍ଞା?
ଆଁ?
ସାମ୍ବାଦିକମାନଙ୍କୁ
ବୁମ୍ ଆପଣ ଫୋପାଡୁଛନ୍ତି ନା କଣ?
ଆପଣ ବାଡ଼ଉଛନ୍ତି ନା ବୁମ୍ ଫେଲୁଛନ୍ତି?
କିଛି ଶୁଣନ୍ତୁ, ଆପଣ ମୁଁ ଦୟାକରି କିଛି କହିବାକୁ ଚାହୁଁନି।
ସାମ୍ବାଦିକ ମାନଙ୍କୁ ବାଡଉଛନ୍ତି ନା ବୁମ୍ ପେଲୁଛନ୍ତି?
କିଛି ନାହିଁ, କିଛି କେହି ବାଡଉନାହାନ୍ତି।
ଆଉ ବୁମ୍ ଟା କାହିଁକି ପେଲୁଛନ୍ତି?
କେହି କହିଲା ମାନେ
ପ୍ରତିକ୍ରିୟା କାହିଁକି ଦେବେନି? ଆପଣ ସାର୍ ପ୍ରତିକ୍ରିୟା କାହିଁକି ଦେବେନି?
ଆପଣଙ୍କୁ ଏହାର ଜବାବଟା ଦେବାକୁ ହିଁ ପଡିବ ଆଜି। ଆଜି ଆପଣ ଦେବେ, ନହେଲେ ଆପଣଙ୍କର ଉପର ଅଫିସ ଦେବେ।
ଆପଣ ଦେବେନି କାହିଁକି?
ଆପଣ କାହିଁକି ଜଣେ ସାମ୍ବାଦିକକୁ ଦୁର୍ବ୍ୟବହାର କଲେ?
ମୁଁ ଆପଣଙ୍କୁ ଜମା କରିନାହିଁ।
ଆମେ ଶୁଣନ୍ତୁ ଆଜ୍ଞା, କମଳରୁ ବାଣ ଭଳିଆ କୃଷି ବିଭାଗରେ ସବୁ ଯାକ ଦୁର୍ନୀତି ହଉଛି।
ମୁଁ କରିନାହିଁ। କହିନି, ତେଣୁ ଆଉ କିଛି
ଆମେ କିଛି ଆପଣଙ୍କୁ କେବେ ଅପମାନ କରୁନୁ, କିନ୍ତୁ ଆପଣ ଜଣେ ସାମ୍ବାଦିକକୁ କାହିଁକି ଦୁର୍ବ୍ୟବହାର କଲେ?
କାହିଁକି ଦୁର୍ବ୍ୟବହାର କଲେ?
ତାକୁ କାହିଁକି ପ୍ରଶ୍ନ କଲେ ତମେ କିଏ ବୋଲି? ଖାଲି ଏତିକି ଉତ୍ତର ଆମକୁ ଦେଇଦିଅନ୍ତୁ, ଆମେ ପଳେଇବୁ।
ମୁଁ ଆପଣମାନଙ୍କୁ କହୁଛି, ମୁଁ ଜମା ଏ ଦୁର୍ବ୍ୟବହାର କରିନାହିଁ।
ଦୁର୍ବ୍ୟବହାର କରିନାହାନ୍ତି? ଆଁ?
ଠିକ ଅଛି।
ଗସ୍ତ ସୂଚନା ଫଳକ ଲଗାଯାଏ, ଆପଣଙ୍କର ଅଛି ନା ନାହିଁ ଆପଣଙ୍କ ଅଫିସରେ?
କାହାର ଅଫିସରେ ନାହିଁ।
ଆପଣଙ୍କ ଯଦି ଆଉ ତାହେଲେ ଟୁ ଟାଇମ୍ କଣ ଆପଣ ଇଂଲିଶ ବୁଝିପାରୁନାହାନ୍ତି?
ଡାଏରୀ ଶୁଣନ୍ତୁ, ଆପଣଙ୍କର ଗସ୍ତ ସୂଚନା ଯୋଉ କହୁଛନ୍ତି, ଆଗାମୀ ଗସ୍ତ ସୂଚନା ଆମେ ଯେତେ ଥର ଦେଲେ ବି ସେଟା ଡେଭିଏସନ୍ ହେବ। କାହିଁକି ନା ଆମେ ଆମର ଉପରିସ୍ଥ ଯୋଉ ସହକାରୀ ସାର୍ ମାନେ ଅଛନ୍ତି, ତାଙ୍କର ନିର୍ଦ୍ଦେଶରେ ଆମେ ଚାଲିବୁ। ଆଜି ଦେଖିବୁ ମିଟିଂ, ଆମେ ଯିବୁ ବାଧ୍ୟ ହେଇକି। ବୁଝିଲେ?
ମାନେ ଆପଣ ଯୋଉ ଅଫିସ ଛାଡ଼ିକି ଗଲେ, ଅଫିସ ଛାଡ଼ି ଗଲେ,
ଅଫିସ ଛାଡ଼ି କ'ଣ ଯିବି?
ଆଉ ଯୋଉ ଆପଣ ଯୋଉ କାର୍ଯ୍ୟକ୍ରମ ଗଲେ,
ୱାର୍କରେ ଅଛି, ବ୍ଲକ ଭିତରେ ଅଛି, ଏଇ କାମରେ ଅଛି, ଆଉ ଅନ୍ୟାନ୍ୟ କାମ କିଛି ନଥିଲା।
ନା ସେଇ କଥାଟା ଆମେ କହୁଛୁ। ଆପଣ ସେଟା ଅଫିସ ମେଣ୍ଟେନ କରିବେ, ଖାତା ମେଣ୍ଟେନ, ଡାଏରୀ ମେଣ୍ଟେନ କରିବେ।
ଶୁଣନ୍ତୁ, ବର୍ତ୍ତମାନ ଅଫିସ ଚାଲିଛି, ମୁଁ କେତେ ବର୍ଷ ହେଲା ଆସିନି, ଆପଣ କେତେ ବର୍ଷ ହେଲା ଆପଣ ମତେ ଦେଖିଛନ୍ତି?
ତାକୁ ଟୁ ଡାଏରୀ କହିଲେ, ଏଇଟା ଜାଣିନାହାନ୍ତି ବୋଧେ। ନା, ଆମେ ଦେଖିବା କଥା ନାହିଁ। କେତେ ଅଫିସର ଆସିବେ, କେତେ ଅଫିସର ଯିବେ, ଏଇଟା କିଛି ନାହିଁ।
ଆପଣ ଏଇ ଯୋଉ ଜିନିଷ କହୁଛନ୍ତି, ଆପଣ ଏଇ ଜିନିଷ ସବୁଆଡ଼େ ହେଇଛି।
ପ୍ରତ୍ୟେକ ଅଫିସରେ ଗୋଟେ ଟୁର୍ ଡାଏରୀ ଅଛି, ଆପଣ ଏଇଟା ଜାଣିଛନ୍ତି ନା ଜାଣିନାହାନ୍ତି?
ମୁଁ ଜାଣିନି ଆଉ।
ଭିଡିଓ କଲେ ମଧ୍ୟ ଭିଡିଓ କଲେ ସେ ଟୁର୍ ଡାଏରୀ
କେବେ ତ ନା, କେବେ ତ ହେଇନଥିଲା ବୋଲି ଆଜି କଲେ ନା। କେବେ ତ ହେଇନଥିଲା। ଆମେ କେବେ ଆପଣଙ୍କୁ କହିଲେ ଆମେ କେବେ
ଆପଣ କୁଆଡ଼େ ଗଲେ? ଶୁଣନ୍ତୁ ଆଜ୍ଞା।
ଆମେ କେବେ ଆସିଥିଲି ମୋତେ କହୁନାହାନ୍ତି।
ଆଜ୍ଞା, ଯଦି ଆପଣ ଗଲେ, ଆପଣଙ୍କର ଗସ୍ତ ସୂଚନା ଫଳକରେ ଲେଖି ଦେଇଥାନ୍ତେ ଯେ ମୁଁ ଅମୁକ କାର୍ଯ୍ୟକୁ ଯାଉଛି, ତେବେ ଗୋଟେ ସାମ୍ବାଦିକ ପଚାରିନଥାନ୍ତା ଆପଣଙ୍କୁ, ସେ ତାର ସୂଚନା ଫଳକ ଲେଖିଥାନ୍ତା। ଆପଣ ସେଇଟା କରିନାହାନ୍ତି।
ସେମିତି ନୁହଁ, କେତେବେଳେ କଣ କାମ ପଡ଼ିବ, ଆପଣ ସେଇଟା ଜଣକୁ ପଏଣ୍ଟ କଲେ ଏଟା କିଛି ଲାଭ ନୁହେଁ।
ନୁହଁ
ବର୍ତ୍ତମାନ ଏଇ ଯୋଉ
ନା ଆଜ୍ଞା, ଏଇଟା ଅଫିସିଆଲି ତାର
ନା, ଯୋଉଟା ତାର ରୁଲ ଅଛି ଆଜ୍ଞା, ଏଇଟା ଆପଣଙ୍କୁ ଇଣ୍ଟେନ୍ସିଆଲ କୁହାହଉନି, ଏଇଟା ଯୋଉଟା ଅଫିସିଆଲି ରୁଲ ଅଛି ଆପଣଙ୍କର।
ଆପଣ ବର୍ଷାକ ଏମିତି ଚାଲିଥିଲା, ଚାଲିଥିଲା, ଚାଲିନଥିଲା? ଆପଣ ଆସୁନଥିଲେ, ମଝିରେ ମଝିରେ ଆସୁଥିଲେ, ଦିନେ ଛାଡ଼ି ଦିନେ ଆସୁଥିଲେ, 15 ଦିନ ପରେ ଆସୁଥିଲେ, ସବୁ ଚାଲିଥିଲା। ଆମେ କିଛି କହୁନଥିଲୁ। କାହିଁକି କହୁନଥିଲୁ? ଏଇଥିପାଇଁ କହୁନଥିଲୁ, ଯେହେତୁ ଆପଣଙ୍କ ଅଫିସ ଦୂରରେ ଅଛି, ଆପଣ ଆପଣଙ୍କ କାମ କରୁଛନ୍ତି, ଆମେ ଆପଣଙ୍କ କାମ କରୁଛୁ, ଆମେ କିଛି ଜାଣିନଥିଲା। କିନ୍ତୁ ଯେହେତୁ ଆପଣ ଗୋଟେ ପିଲା ଆମର ଆସିଛି, ଆପଣଙ୍କୁ ପଚାରୁଛୁ, କିନ୍ତୁ ଆପଣ ତାକୁ ମିସବିହେଭ କରୁଛନ୍ତି।
ମୁଁ ଯଦି ସେଇଭଳିଆ ଥାନ୍ତା, ସେ ଭାଇକି ଡାକିକି ମୁଁ କହିଲି, ଆପଣ ଆଗେ ବସନ୍ତୁ।
ଏଟା ଆଗ
କଣ କିଏ ବୋଲି ଆପଣ ପଚାରିଲେ?
ସେ ତଳୁ ଏଇ କଥାଟା କହୁଛନ୍ତି।
ଆପଣ ଦୁର୍ବ୍ୟବହାର କଲେ।
ତଳୁ।
ଶୁଣନ୍ତୁ, ମୁଁ ସଂଘର ସେକ୍ରେଟାରୀ ହିସାବରେ ପଚାରୁଛି, ଆପଣ ଗୋଟେ ମୋର ପିଲାକୁ ଦୁର୍ବ୍ୟବହାର କାହିଁ କଲେ?
ହଁ। ଜମା କରିନି ଦୁର୍ବ୍ୟବହାର।
କରିଛନ୍ତି?
ନାଇଁ।
ଆଲିଗେସନ।
ରେକର୍ଡିଂ ଅଛି ଆଜ୍ଞା, ଆପଣ ଆଉ
ଆରେ, ରେକର୍ଡିଂ ଥାଉ, ଯାହା ଥାଉ, ମୁଁ ତ ସତ୍ୟ ବାଟରେ ଯାଉଛି। ଆପଣ ଅସତ୍ୟ କଥା କୁହନ୍ତୁ ନାହିଁ।
ସାର୍, ଏଇଟା ତାହେଲେ ନା, ସେଇଟା ଅସତ୍ୟ। ତାହେଲେ ଆପଣ ଯୋଉଟା କହୁଛନ୍ତି ସତ୍ୟ।
ମୁଁ ସନ୍ଦୀପ ପାଣିଗ୍ରାହୀ, ଜିଲ୍ଲା ପ୍ରତିନିଧି, ଶକ୍ତି ଟିଭି। ମୁଁ ସକାଳ 11 ଘଟିକା ସମୟରେ ଆସିଥିଲି କୃଷି ବିଭାଗକୁ, କିନ୍ତୁ ଯିଏ ଅଛନ୍ତି କୃଷି ବିଭାଗର ଅଧିକାରୀ ପ୍ରଦୀପ ପଟ୍ଟନାୟକ, ତାଙ୍କର ଉପସ୍ଥିତ ନଥିଲେ। ପୁନର୍ବାର ଯେତେବେଳେ ଆସିଥିଲି, ତାଙ୍କର ଉପସ୍ଥିତ ଥିବା ସମୟରେ ମୁଁ ତାଙ୍କୁ କିଛି ପ୍ରଶ୍ନ ପଚାରିଥିଲି, କେତେବେଳେ ଆପଣ ସପ୍ତାହ କେତେ ଦିନ ଆସୁଛନ୍ତି, କ'ଣ? ସେ ତାପରେ ମୋତେ କହୁଛନ୍ତି, ଆପଣ କିଏ ଆଉ ଆପଣ କ'ଣ ପାଇଁ ଆସିଛନ୍ତି? ଆଉ ଦୁର୍ବ୍ୟବହାର ସହ ବୁମ୍ ଫୁମ୍ ଠେଲା ଫେଲା କରିଥିଲେ, ଗାଳିଗୁଲଜ ମଧ୍ୟ କରିଥିଲେ।
ଆପଣ ଶୁଣୁଥିବେ, ରାଜ୍ୟ ସରକାର ଯେତେବେଳେ କୃଷି ଏବଂ ସାଧାରଣ ଲୋକମାନଙ୍କର ସରକାରୀ କାର୍ଯ୍ୟାଳୟରେ ସେମାନଙ୍କର କଥା ଶୁଣିବା ଠାରୁ ସେମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଫଳକ ଲଗେଇଥାନ୍ତି, ଏଇଠୁ କିନ୍ତୁ ତାର ବାସ୍ତବ ଚିତ୍ର ଓଲଟା ଦେଖିବାକୁ ମିଳୁଛି। ଏଠି ଯଦି ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି, ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଯଦି ଏଇଭଳି ଭାବେ ଦୁର୍ବ୍ୟବହାର କରାଯାଉଛି, ଏଠି ସାଧାରଣ ଲୋକ କେତେ ଯେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବ, ତା ବାସ୍ତବରେ ନିଶ୍ଚିତ ଭାବେ ଆପଣମାନେ ପରିଲକ୍ଷିତ କରୁଥିବେ। ନୟାଗଡ଼ ଜିଲ୍ଲା ଗଣିଆରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।